ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ମର୍ଣ୍ଣିଂରୁ ବହୁତ ସାରା ଭଲ ଅଛି, ମାନେ ବହୁତ ସାରା ସଫାସଫି ସରିଲାଣି। ଆଉ ସଫା କରିକି ୱାସିଂ ମେସିନ୍ଟା ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ହାତରେ ହିଁ ସଫା କରିବା ପାଇଁ ପଡ଼ିଲା। ତ ଗାଧେଇକି ଏବେ ସଫାସଫି କରିକି ଏବେ ଆସୁଛି, ଠାକୁର ପୂଜା କରିକି ଯାଉଛି ରୋଷେଇ ଘରୁ ଟିକେ ଚା। ଏସି ଲାଗିଯାଇଛି ମହାନ୍ତି ବାବୁଙ୍କର। ମହାନ୍ତି ବାବୁ ଯାଇନାହାନ୍ତି ମର୍ଣ୍ଣିଂ ୱାର୍କରେ, ତାଙ୍କର ଆଜି ଉଠିବା ଲେଟ୍ ହେଲା। କେତେ ଜୋରେ ଭଲ୍ୟୁମ୍ ଦିଆହେଇଛି। ଆରେ ସଇଲା ବାବୁନ ତୋର। ତ ରୋଷେଇ ଘରେ ଚା ଟିକେ ବସେଇ ଦେଇଛି ଆଉ ମହାନ୍ତି ବାବୁଙ୍କ ପାଇଁ ଗରମ ପାଣି। ମୋର ଏଠି ଚା ହିଁ ଫୁଟୁଛି। ମୋର ଚା, ମହାନ୍ତି ବାବୁଙ୍କର ଗରମ ପାଣି। ସେ ଗରମ ପାଣି ପିଇବେ, ମୁଁ ଚା ପିଇବି। କ'ଣ କହିଲ? ବିସ୍କୁଟ ନା ଟୋଷ୍ଟ ଗୋଟେ ନେଇକି ଯାଉଛି, ଖାଲି ଚା ପିଇବିନି ତ। ଆରେ କବା ମୁଁ ଦି ହାତରେ ଧରିଦେଲି, ଟିକେ କବାଟଟା ଲକ୍ କରୁନ, କବାଟ ଟିକେ ଲକ୍ କରିଦଉନ। ଚାଲିଲୁ ରୁମକୁ। ମୋର ଚା, ତାଙ୍କର ଗରମ ପାଣି। ଗୋଟେ ପିଲା ବାବୁନର ସ୍କୁଲ ଛୁଟି ଦିଆଯାଇଛି କାଲିଠାରୁ। ଓହୋ, ଏସି ଲଗା ହେଇଛି। ସ୍କୁଲ ଛୁଟି ଦିଆଯାଇଛି କାଲିଠାରୁ। ସିଏ ମହାତ୍ମା ଜଣକ ସିଏ ଆଉ ଶୀଘ୍ର ଉଠିବା ନାହାନ୍ତି, ଡେରିରେ ଉଠୁଛନ୍ତି। ଏଇନା ବାଥରୁମ୍ରେ ପଶିଛନ୍ତି ଆସିକି। 6:30 7ଟା ହେଲାଣି, ବାଥରୁମ୍ରେ ପଶିଛି, ସେତିକି ବେଳୁ ପଶିଛି। ସକାଳୁ କିଏ ଏସି ଲଗେଇଛି ତମେ ଏଠି? ହଁ, ଗରମ ଲାଗୁଥିଲା ନା, କେତେ ଶୀତ କରୁଛି ମୋତେ କାହିଁକି। ଆଜି ଗୋଟେ ଭଲ ଡେ ଅଛି, ଯେଉଁଟାକି ମୁଁ ମେନସନ୍ କରିନି, ମୁଁ କହିଦେଉଛି। ଆଜି ମାମାର ମାନେ ମୋ ସାନ ଭଉଣୀର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କ ହଜବେଣ୍ଡ ୱାଇଫ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ ସମସ୍ତେ। ତ ତୁମେ ୱିଶ୍ କରିଛ ମାମାକୁ, ଟିକେ ଫୋନ୍ କରି କଥା ହେଇଯାଉନା। ମୋର ମନେ ନାହିଁ ସକାଳୁ, କାଲିଠୁ ମନେ ଥିଲା ମୋର, ଆଉ ମନେ ତା ଝିଅ ତାକୁ ୱିଶ୍ କରିଦେଇଥିବ। କେହି ୱିଶ୍ କରନ୍ତୁ କି ନ କରନ୍ତୁ ରାତିରେ। ଚାଟା ଆଜି ଭଲ ଲାଗୁନି ହେଲା, କେମିତି ଗୋଟେ ଲାଗୁଛି। କେତେ ସାରା ସଫା ହେଇଛି, ସେଟା କେଉଁଠି ଶୁଖେଇବି? ବର୍ଷା ଏମିତି ଆସିଲାଣି, ମୋତେ ଚିନ୍ତା ମାଇଲାଣି। ଘରେ ଶୁଖେଇ ହେବନି, ବେଡ଼ସିଟ୍ ଗୁଡ଼ା ସବୁ ଶୁଖା ହେଇଛି, କେଉଁଠି ଶୁଖେଇବି ଯେ? ବର୍ଷା ତ କେତେ ଜୋରେ, ଛାତ ଉପରେ ବି ପକେଇ ହେବନି। ରୁମ୍ରେ ସବୁ ରୁମ୍ରେ ଦୁଇ ଦୁଇଟା ପକେଇଦେଲେ ହେଇଯିବ। ବୋଉ ବି ସେରା କ'ଣ କେତେ କ'ଣ ସବୁ ଧୋଇନ୍ତି। ଆଜି ସବୁ ରୁମ୍ର ବେଡ଼ସିଟ୍ ଧୁଆ ହେଇଛି। କୋଉଠି ଛାତ ଉପରେ ଶୁଖେଇନେ ଶାଶୁ ପକେଇଦେଲେ ହବ ଖେଳିକି। ଉଠେଇନି ଫୋନ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ
ଏଇଟା ମୁଁ ଲଗାଏ। ତ ଡାଲି ଅଲରେଡ଼ି ହେଇଗଲାଣି, ଛୁଙ୍କ କରିବି ଟିକେ। ଆଜି ବହୁତ ସାରା ଲୁଗାପଟା ସଫା ହେଇଥିଲା, ତ ଆଜି ରୁମ୍ରେ ସଫା ଶୁଖେଇ ହେବନି, କବାଟ ଦେଇଦେବି। ବାବୁନୁ ଆଜି ଉପରକୁ ତ ଉପରୁ ଟିକେ ଯାଇକି ଶୁଖେଇଦେବା। ବହୁତ ସାରା ଲୁଗାପଟା ଆଜି। ବାବୁନୁ ଦେଖିଲୁ କଲିଂ ବେଲ୍ କିଏ ମାରୁଛି। ଛାତ ଉପରେ ଲୁଗାଟା ଶୁଖେଇକି ପଳେଇ ଆସିଲି। ପ୍ରବଳ ଜୋରେ ଖରା ହେଉଛି, ଏତେ ଜୋରେ ଖରା ହେଉଛି କି ଇଚ୍ଛା ହେଉନଥିଲା ଛାତକୁ ଯିବା ପାଇଁ, ଜମା ଇଚ୍ଛା ହେଉନଥିଲା। ହଁ, ବହୁତ ଲୁଗାପଟା। ଆଉ ତ ସ୍କୁଲ ଛୁଟି ହେଇଯାଇଛି, ଗଲା କିଛି ନାହିଁ, ଆଉ ଟିକେ ପାଠ ପଢ଼ି ଦେଇକି ଗଲା ଟିଭି ଆଗରେ। ଆଉ ନା ପାଣି ଟିକେ ପିଇ। ହଁ, ରୋଷେଇ ଘରୁ କେତେ ଜୋରେ ଝାଳ ବାହାରୁଛି। ତ ବାବୁନ 12ଟା ବାଜିବ, ତ ବାବୁନର ଟେ ରେଡ଼ି ପୁରା। ଏନେ ବାବୁ, ତୋର ଡାଇନିଂରେ ଥୋଇଲେ ନେଇଯିବୁ, ସେ ଘରେ ଖାଇବୁ ତ ମୁଁ ଜାଣିଛି, ସେଥିପାଇଁ କହିଲି ଡାଇନିଂରେ ଥୋଇଲେ ନେଇଯିବୁ। ଟିଭି, ସେ ଟିଭି ବନ୍ଦ କରି ଖା। 24 ଘଣ୍ଟା ଟିଭି ତୁ ଦେଖିଲୁ। ସ୍କୁଲ ଛୁଟି ଦିଆଗଲା ମାନେ ତ ଟିଭି ଦେଖା ଆରମ୍ଭ ହେଇଗଲା। ଯାଇବାକୁ ରୁମ୍ ପଳାଇ ଦେଖୁଦିଅ, ମୋର ଝାଳ ପୁରା ଏତେ। ହଁ, ଓ ଗରମ ଲାଗୁଛି ପ୍ରଭୁ, କେଉଁଦିନ ଏ ଗରମ ସରିବ ମୁଁ ଜାଣିପାରୁନି। ଟାୱଲ କ'ଣ ହେଲା? ଆଉ ଛାତ ଉପରେ ପୁଣି ଲୁଗାପଟା ସବୁ ପଡ଼ିଛି। ଛାତ ଉପରେ ଲୁଗାପଟା ପଡ଼ିଛି। ବର୍ଷା ବି କ'ଣ ଉଠେଇଲାଣି, ବର୍ଷା ହେବ କି କ'ଣ ହେବ କେଜାଣି। ଓ, ଏ ଗରମ ତ ପିଛା ଛାଡ଼ୁନି, କ'ଣ କରିବ ଯେ ମୁଁ ଜାଣିପାରୁନି। ଇଚ୍ଛା ହେଉନି, ଏତେ ଜୋରସେ ଗରମ ହେଉଛି, ଲୁଗା ବି ପିନ୍ଧିବାକୁ ଇଚ୍ଛା ହେଉନି। ଖାଲି ସକାଳୁ ଉଠିକି ଠାକୁର ପୂଜା ସରିଲା ମାନେ ଭାବୁଛି କ'ଣ ପିନ୍ଧିବି। ମୋର ଆକ୍ଚୁଆଲି ଲୁଗା ପିନ୍ଧିବାକୁ ବହୁତ ଇଚ୍ଛା, କିନ୍ତୁ ଗରମ ସକାଶେ ପୁଣି ଆଗରୁ ପୁଣି ପିନ୍ଧା ହେଉଥିଲା ନା, ଏମିତି ଗୋଟେ ଅଭ୍ୟାସ ହେଇଗଲାଣି କି ପୁଣି ଟିକିଏ ଲୁଗାପଟା ପିନ୍ଧିଲା ପୁଣି ଦେହ ମୁଣ୍ଡ ବେଶୀ କ'ଣ ହେଇଯାଉଛି। ରୋଷେଇ ଘରେ ଛାତ ଉପରେ ଯାଉଛି, ଲୁଗାପଟା ତାକୁ ତୋଳି ଆଣିବି, ହେଇସାରିବଣି, କାରଣ ଡ୍ରାଏ ହେଇଯାଇଥିଲା, ଆଉ ଖାଲି ଟିକେ ପବନ ବାଜିବା କଥା। ତକିଆ ସବୁ କାଢ଼ି ଦେଇଛି, ସବୁ ମାର ଥୋଇ ଦେଇଛି ଖଟ ଉପରେ ସାରା ତକିଆ ସବୁ ଛିନଛତ୍ର କରୁଛନ୍ତି। ବେଡ଼୍ଟା ପୁରା ଏମିତି ବାଗେଇକିରି, ଆକ୍ଚୁଆଲି ବେଡ଼୍ଟା ମୁଁ ବାଗେଇନି, ମହାନ୍ତି ବାବୁ ସକାଳୁ ଆଜି ବାଗେଇ ଦେଇଛନ୍ତି ବେଡ଼୍ଟା। ବାଗେଇ ଦେଇକି ଗୋଟିଏ ତକିଆ ମୋର ଥୋଇ ଦେଇଛନ୍ତି, ଆଉ ସବୁ ସାଡ଼େ ସବୁ ଥୋଇଛନ୍ତି। ଘଣ୍ଟା ଘଣ୍ଟି ହେଇଯାଉଛି ବୋଲି ଅସନା ହେଇଯାଉଛି। ଓହୋ, ଟିକେ ଭଲ ଲାଗୁଛି ଏବେ। ଟିକେ ଗଡ଼ିକି ଯିବି, ଲୁଗାପଟା ସବୁ ଛାତ ଉପରୁ ଆଣିବି। ଛାତ ଉପରୁ ଏଇନା ଗଲା ଆସିକୁ ଏଇନା ଜୀବନ ଯିବ। ତାପରେ ବାପାଙ୍କୁ ବାବୁଙ୍କୁ ଦେଇଥିଲି ଖାଇବା ପାଇଁକା, ସେ ଖାଉଛନ୍ତି। ମୁଁ ଯିବି ଲୁଗାପଟା ତୋଳିକି ଆସିକି। ଏଇନା ତ କେହି ଖାଇନି। କେତେଟା ବାଜିଲାଣି? 12ଟା ବାଜିବାକୁ ନେଇ ଆହୁରି 5 ମିନିଟ୍ ଅଛି, କିନ୍ତୁ ଖାଇବା ବି ଆରମ୍ଭ ହେଇଗଲାଣି। ମହାନ୍ତି ବାବୁ ଆସିନାହାନ୍ତି, ଆସିବେ ବୋଧେ 1, 1:30 ବେଳକୁ। ମୋର ଇଚ୍ଛା ହେଉନି ଖାଇବାକୁ। ଆଜି ମର୍ଣ୍ଣିଂରୁ ବି ମୁଁ ଆଜି ଆକ୍ଚୁଆଲି କିଛି ଟିଫିନ୍ କରିନି। ଏଥିପାଇଁ ଟିଫିନ୍ କରିନି କି ମହାନ୍ତି ବାବୁ ଇଏ କରୁଥିଲେ ସେକ୍, ସବୁବେଳେ ପ୍ରୋଟିନ୍ ସେକ୍ ପିଅନ୍ତି ମର୍ଣ୍ଣିଂରୁ। ତ ଆଜି ସେ ଗୋଟେ କପ୍ ଦେଇ ଦେଇଥିଲେ, କହିଲେ ଆଜି ପିଇଦେବାକୁ। ତ ମୁଁ ଆଜି ତାଙ୍କ ସାଙ୍ଗରେ ପ୍ରୋଟିନ୍ ସେକ୍ ଗୋଟେ କପ୍ ପିଇ ଦେଇଛି, ଆଉ ଇଚ୍ଛା ହେଉନି କିଛି ଖାଇବା ପାଇଁକା, ଭୋକ ବି ଜମା ଲାଗୁନି। ମୁଁ ଜାଣିନଥିଲି ପ୍ରୋଟିନ୍ ସେକ୍ରେ ଏତେ ସାରା ଏମିତି ଅଛି ବୋଲି ମର୍ଣ୍ଣିଂରୁ। ସେଥିପାଇଁ ସେ ପିଇ ଦେଉଛନ୍ତି ଗୋଟେ କପ୍, ପୁଣି ଭାତ ଖାଇଲା ସବୁ ହେଇଯାଉଛି 1, 1:30, 2ଟା ଏମିତି ହେଇଯାଉଛି, ଆଉ ଭୋକ ଲାଗୁନି ସେଥିପାଇଁକା। ଆଉ ମୁଁ ଆଜି ନିଜେ ରିଏଲାଇଜ୍ କଲି, ଆଉ ସକାଳୁ ଆଜି ମୁଁ ପିଇଲାଣି, ପ୍ରୋଟିନ୍ ସେକ୍ ପିଇଲାଣି, ମୋତେ ଏବେ ବି ଭୋକ ଲାଗୁନି। 12ଟା 12:30 ହେଲାଣି, ଭୋକ ଲାଗୁନି। ତ ସେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ବୋଉଙ୍କୁ ବି ଭୋକ ଲାଗୁନି, ଟିଫିନ୍ କରିଥିଲେ ତ ଲେଟ୍ରେ, ଇଚ୍ଛା ହେଉନି ତାଙ୍କୁ ଖାଇବା ପାଇଁକା। ତିନି ଜଣ ଯାକ ପଛରେ ଖାଇବୁ ଏଇନା। ବାପାଙ୍କର ବାବୁନ ଖାଇଦେଲେ, ତାପରେ ଆମେ ତିନି ଜଣ ଯାକ ପଛରେ ଖାଇବୁ। କ'ଣ ଏମିତି ଏମିତି ତ ଆମ ଲାଇଫଷ୍ଟାଇଲ୍ଟା ଏମିତି ଏମିତିରେ କଟିଯିବ। ଆଜି ପୁଣି ଫାଇନାଲି ମୁଁ ଯିବି ଡକ୍ଟରଙ୍କୁ ଦେଖାଇବା ପାଇଁ। ମୁଣ୍ଡ ଖାଲି ଘରୁ ଖାଲି ଫୋନ୍ ଆସୁଛି, ମାମା ଫୋନ୍ କରୁଛି, ବୋଉ ବି ଫୋନ୍ କରୁଛି, ଦେଖିଲୁ ନା ନାଇଁ ଡକ୍ଟରଙ୍କୁ ଦେଖିଲୁ ନାହିଁ। ମୋତେ ପୁଣି I test ପାଇଁ କହିଥିଲେ, କିନ୍ତୁ I test ତ କରିପାରିଲିନି, ପରନ୍ତ ହେଲାଣି କରିପାରୁନି। ଆଜି ଡକ୍ଟରଙ୍କୁ ଦେଖେଇବି ପୁଣି, ଯଦି ସେ କୁହନ୍ତି I test କଥା, ତାହେଲେ ମୁଁ ଭାବୁଛି I ଟେଷ୍ଟଟା କରିଦେବା। କାରଣ ଆଗରୁ ମୁଁ ଗ୍ଲାସ୍ ୟୁଜ୍ କରୁଥିଲି ମୋର I problem ଥିଲା ବୋଲି। ମୁଁ 1 ଇୟର୍ କି 2 ଇୟର୍ ହେବ ମୁଁ ଗ୍ଲାସ୍ ଛାଡ଼ି ସାରିଲାଣି, ଆଉ ଲଗଉନି, ଆଉ ଚଷମା ଆଉ ଲଗଉନି, ଥୁଆ ହେଇଛି ସେଇଟାକୁ। ଆକ୍ଚୁଆଲି ଗ୍ଲାସ୍ଟା ଚେଞ୍ଜ ହେବାର ଥିଲା ପାୱାର ଇଏ ସକାଶୁ ମୋତେ ଡକ୍ଟର କହିଥିଲେ, ଆଉ ସେଇଟା ଚେଞ୍ଜ କରିବାକୁ ଚେଞ୍ଜ କଲିନି କି ଲଗେଇଲିନି, କିଛି କରିନି। ଆକ୍ଚୁଆଲି ମୋତେ ଟିକେ ଚଷମାଟା ଲଗେଇକିରି ସବୁ କାମ ଧନ୍ଦା ଗଲା ଆସିକୁ ମୋତେ ବିରକ୍ତ ଲାଗେ। ଖାସ୍ କରି ମୋବାଇଲ୍ ଟିଭି ଦେଖିଲା ଆସିକୁ ଚଷମାଟା ଡେଲି ୟୁଜ୍ କରିବା କଥା, ସେଇଟା ମୁଁ କଲିନି। ଆକ୍ଚୁଆଲି ମୋ ବେଖାତିରରୁ ଦେହ ଟିକେ ବେଶୀ ଖରାପ ହେଇଯାଉଛି। I test ପାଇଁ କହିଛନ୍ତି, ଦେଖିବା ଯଦି ଆଜି ଯଦି ପୁଣି କୁହନ୍ତି ତାହେଲେ ଆଜି ଭାବୁଛି I ଟେଷ୍ଟଟା କରିଦେବି। ଯଦି ଗ୍ଲାସ୍ ୟୁଜ୍ କରିବା କଥା କରିବି, କ'ଣ କରିବି ସେ କି ସେଇ ଗ୍ଲାସ୍ଟା ଦେଖେଇବି, ହେବ କି କ'ଣ ହେବ, ଯାହା ବି ହେବ ଆଜି ଦେଖିବା। ମୁଁ ବି ନମ୍ବର କରିନି ଏପର୍ଯ୍ୟନ୍ତ ହେଲାଣି, ଯାଉଛି ନମ୍ବରଟା ଆଗ କରିଦିଏ, ଫୋନ୍ କରିକି ନମ୍ବରଟା କରିଦିଏ। ଇଭିନିଂରେ ମୁଁ ଜାଣିଛି 5:30ରେ, 5ଟା 5:30ରେ ଯିବାକୁ ପଡ଼ିବ ନା କ'ଣ। ଆଉ ଟିକେ ଖିଆପିଆ ଶୀଘ୍ର ସରିଗଲେ ଟିକେ ରେଷ୍ଟ ନେଇକି ପୁଣି ବାହାରିବି ସାଡ଼େ। କେତେ ଡକ୍ଟରଙ୍କ ପାଖକୁ ଯିଆଉନି, ଏଲୋପାଥି ମେଡ଼ିସିନ ଗୁଡ଼ା ଖାଇ ଖାଇ ବିରକ୍ତ ଲାଗିଲାଣି। ହଉ ତାହେଲେ ଏବେ ଯାଉଛି ମୁଁ ଛାତ ଉପରକୁ, ଲୁଗାପଟା ତ ତୋଳି ନେଇ ଆସେ, ତାପରେ କିଏ କ'ଣ ଖାଇବ ମୁଁ ଦେଖେ, ତାପରେ ମୁଁ ଫୋନ୍ କରିବି, ସରି ନମ୍ବର କରିବା ପାଇଁ ଫୋନ୍ କରିବି। ଓକେ, ରଖୁଛି, ବାଏ ବାଏ। ତ ଏବେ ଲଞ୍ଚ ସରିଗଲା। ଲଞ୍ଚ ପରେ ଛାତ ଉପରେ ଯେଉଁ ଲୁଗାପଟା ଶୁଖିଲା ଯାଉଛି ନେଇ ଆସିବି। ସେତେବେଳେ ଯାଇଥିଲି, ଅଳ୍ପ ଆଣିଥିଲି, ଶୁଖିନଥିଲା, ଅଧେ ଶୁଖିଥିଲା ଅଧେ ଶୁଖିନଥିଲା। ଯାଉଛି ନେଇ ଆସେ, ତାପରେ ଶୋଇବି। ଖରା ପ୍ରବଳ ଜୋରେ ହେଉଛି, ଷ୍ଟଲ୍ଟା ସେଥିପାଇଁ ଆଣିଛି, ଟିକେ ମୁଣ୍ଡ ପକେଇଦେବା। ମାଲୋ।
କି ଖରା ହେଉଛି! ଏବେ ବେଡ଼ସିଟ୍, ବାବୁନ ସ୍କୁଲ ଡ୍ରେସ୍ ସବୁ ଆଉ ମୋର କେତେଟା ଡ୍ରେସ୍, ଏମିତି ସବୁ ସମସ୍ତଙ୍କର ବହୁତ ସାରା ସଫା ହେଇଥିଲା। ସବୁ ରୁମ୍ର ବେଡ଼ସିଟ୍ ପ୍ରବଳ ତୋଳା ହେଇ ପଳେଇ ଆସିଲା। ଥୋଇ ଦେଇ ଟିକେ ରେଷ୍ଟ ନେବା। ସଲମାନ ଖାନ୍ କି ଆଟାକ୍ କରିବ। ହଁ, ତ ଫାଇନାଲି ଆସିଲି ଛାତ ଉପରୁ ଲୁଗାପଟା ନେଇକି। ତାକୁ ସବୁ ଥୁଆଥୁଇ କରିଦେଲି। ଇଚ୍ଛା ଅଛି ପୁଣି ଏଥର ଆଜି ଆଇସ୍କ୍ରିମ୍ ଖାଇବାକୁ। ମହାନ୍ତି ବାବୁଙ୍କୁ କହିଲି, କ'ଣ କରୁଛନ୍ତି? ଆଣିବ ନା ଆଣିବନି? ହଁ, ଆଣି ଆସି ନିଜେ ବାହାରିଛନ୍ତି। କାଇଁ ତମେ ଯାଅନି, ଥାଉ। ଖରାରେ ଏଇନା ଯିବ ନା। ଇଚ୍ଛା ଅଛି କିନ୍ତୁ ଖାଇବା ପାଇଁକା, କାରଣ ଭାତ ମୁଁ ଆଜି ଖାଇପାରିଲିନି। ସେ ଭାତ, ଡାଲି, ସେ ପୋଟଳ ତରକାରୀ ମୋତେ ଭଲ ଲାଗେନି। ଆଉ ତାହା ମୋତେ ଭଲ ଲାଗିଲା। ସାଧା ତ ସାଧା ଟିକେ କିଛି ଗୋଟେ ମୋତେ ଭଲ ଲାଗୁନି। ଦ୍ୱିପହରେ ଗରମ ଭାତ ଖାଇବାକୁ ମୋତେ ବିଲକୁଲ ଭଲ ଲାଗୁନି। ଥାଉ, ଯାଅନି। ପ୍ରଦୀପ କହିଦଉନ ନେଇ ଆସିବ। ଆଁ, ଖରାରେ ଏଇନା ଯିବ ଆଣିବାକୁ? ଖରା ବହୁତ ଜୋର ଅଛି। ଛାତ ଉପରେ ଆସିପାରିଲେନି। ଥାଉ, ନହେଲେ ମୁଁ ଖାଇବିନି, ଥାଉ। ଆଁ, କ'ଣ କହୁଛ? ନାଇଁ, ଥାଉ ଥାଉ। ମୁଁ ଖାଇକି ତ କୁଆଡ଼େ ଯାଅନି। ଆରେ ଯାଅନି, ଥାଉ। ବାହାରିଲେଣି ଆଇସ୍କ୍ରିମ୍ ଆଣିବା ପାଇଁ। ଯାହାହେଲେ ଗୋଟେ ସ୍ତ୍ରୀଟା କହିଛି, ମନ କଷ୍ଟ ହବ ନା ସେଠି। ଆରେ ଖରା ଜୋର ହଉଛି, ଯାଅନି, ଥାଉ। ନହେଲେ ପ୍ରଦୀପ ଆସିଲେ ଆଣିବ, ନଚେତ ଆଉ ପଛରେ ଦେଖିବା। ହଁ, ମୋର ଇଚ୍ଛା ନାହିଁ ଆଉ ଖାଇବାକୁ। କ'ଣ କହୁଛ? ବାହାରି ପଡ଼ିଲେ ଆଇସ୍କ୍ରିମ୍ ଆଣିବାକୁ ଯିବାକୁ। ହଉ ଯାଅ, ମୁଁ ଅପେକ୍ଷା କରିଛି, ଅପେକ୍ଷା କରିଛି। ବାହାରି ପଡ଼ିଲେ, ସତକୁ ସତ ବାହାରି ପଡ଼ିଲେ ଆଇସ୍କ୍ରିମ୍ ଆଣିବାକୁ। କହିଲି ଇଚ୍ଛା ମୁଁ କିଏ ଗୋଟେ ଅଛି ବୋଧେ ଅଫିସରେ, କିଏ ଥିବ ଯଦି ନେଇ ଆସିବେ। ଦେଖିଲା ସବୁ ଖାଇବାକୁ ଯାଇଛନ୍ତି। ନିଜେ ସେଠୁ ବାହାରିଲେ। ଫୋନ୍ କଲେ ଯେତେବେଳେ ଫେଲର ହେଲେ, କେହି ଫୋନ୍ ଉଠାଉନାହାନ୍ତି, ଆଉ ସବୁ ଖାଉଛନ୍ତି। ସେଥିପାଇଁ ନିଜେ ବାହାରିଲେ ଆଇସ୍କ୍ରିମ୍ ଆଣିବାକୁ। ଛାଡ଼, ସେ ତାଙ୍କର ଚାଲିଲେ। ମନା କଲା ପରେ ବି ମୋର ଆକ୍ଚୁଆଲି ଇଚ୍ଛା ହେଉଥିଲା ଖାଇବାକୁ, ହେଲେ ଖରାରେ ଗୋଟେ ଲୋକଟା ଯିବ କଷ୍ଟ କରିକି, ମନା କରୁଛି, ସେ ତାଙ୍କର ଗଲେ। ନାଇଁ, ଗୋଟେ ଇଚ୍ଛା ଅଛି ଖାଇବାକୁ, ଆଉ ଗଲେ ନେଇକି ଆସିବେ ଆଇସ୍କ୍ରିମ୍ ଗୋଟେ। ଖାଇବାକୁ ଭଲ ନୁହଁ ଦେହ ପାଇଁକା। ଆଜି ପୁଣି ଡକ୍ଟରଙ୍କ ପାଖକୁ ଯିବି ମୁଣ୍ଡଟା ଦେଖାଇବା ପାଇଁକା। କିନ୍ତୁ ଏ ଥଣ୍ଡା ବେମାରୀ, ଥଣ୍ଡା ପାଣି, ଗାଧେଇବା, ଆଇସ୍କ୍ରିମ୍ ଏଗୁଡ଼ା ସବୁ ଛାଡ଼ି ପାରୁନି। କ'ଣ କରିବି? ହଉ, ସେ ଆସନ୍ତୁ, ତାପରେ ଦେଖିବା ସତରେ ସେ ଆଇସ୍କ୍ରିମ୍ ଆଣୁଛନ୍ତି ନା ପ୍ରକୃତରେ ମୋ ପାଇଁ ଆଇସ୍କ୍ରିମ୍ ଆଣିବାକୁ ଯାଉଛନ୍ତି ନା ତାଙ୍କର କ'ଣ କାମ ଅଛି ପର୍ସନାଲ୍ ଯାଉଛନ୍ତି। ସେଟା ଆସିଲା ପରେ ଜଣାପଡ଼ିବ। ଆସିଲା ପରେ ଆପଣମାନେ ଦେଖିବେ ସେ କ'ଣ ପାଇଁ ଆକ୍ଚୁଆଲି ଯାଇଛନ୍ତି। ଓକେ, ତ ନ୍ୟୁଜ୍ଟା ଲଗେଇ ଦେଇ ପଳେଇଛନ୍ତି। ତ ମୁଁ ଟିକେ ଦେଖୁଛି ଏବେ, ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ଦେଖା କରିବି। Okay, bye bye. ତ ଆଇସ୍କ୍ରିମ୍ ପଳେଇ ଆସିଲା। ମହାନ୍ତି ବାବୁ ଆଇସ୍କ୍ରିମ୍ ନେଇକି ପଳେଇ ଆଇଲେ। ଆଣିଲ ସତ? ଆଉ କେତେଟା ଅଛି? ଏତେ ଆଣିଛ? Thank you. ବୋଉଙ୍କ ପାଇଁ ସବୁ ସେଇଟା ଆଣିଛ ଟି ଭାନିଲାର କପ୍ଟା? ହୁଁ, ଆଉ ସବୁ ଯାକ କ'ଣ ଆଣିଛ? ବୋଉ କ'ଣ ଖାଇବ? ବୋଉ ଖାଇବେନି ଆକୁ? ହଁ, ବୋଉ ଭାନିଲା ଖାଲି ଖାଇବେ, ପୁଣି କପ୍ ବାଲା ଆଣିନ ସତରେ? କେତେଟା ଆଣିଛ? ତମେ ଆଉ ଖାଇଦଉନ, ସେ ଇଏ ହେଇଯିବ, ମେଲ୍ଟ ହେଇଯିବ। ଏସିଟା ବନ୍ଦ କର। ଏସି ଲଗେଇକି ଆଇସ୍କ୍ରିମ୍ ଖାଇଲା ସବୁ ମରିଯାଇଥିବ ମଣିଷ।
କୁଆଡ଼େ ବାହାରିଲ? ଆଁ?
ହସ୍ପିଟାଲ।
ହସ୍ପିଟାଲ।
କୁଆଡ଼େ ବାହାରିଲି ମାନେ ତମେ ନେଇକି ଯିବ, ତମେ ଜାଣିନ?
ନା।
ନା ମାନେ ଆଉ କିଏ ନେଇକି ଯିବ ମତେ?
ହୁଁ।
ଆଉ ପୁଣି କିଏ ନେଇକି ଯିବ? ଫାଇନାଲି ବାହାରୁଛି ଏବେ।
ହସ୍ପିଟାଲ ଯିବା ପାଇଁକା ମହାନ୍ତି ବାବୁଙ୍କ ସାଙ୍ଗରେ। ତ ମୁଣ୍ଡଟା କୁଣ୍ଡେଇ ଦେଲେ, ତାପରେ ଟିକେ କ'ଣ ଲଗେଇଲେ କରିଦେବା। ସନ୍ଧ୍ୟା ଦେଇକି ଆସିଲାଣି। ଶୀଘ୍ର ବାହାରିବି, କାରଣ ଡକ୍ଟର ଆସିବେ 7:30ରୁ 8ଟା ଭିତରେ ଆସିବେ। ତେଣୁକରି ମୋତେ 7ଟା ଭିତରେ ହିଁ ଆସିବାକୁ ଯିବାକୁ ପଡ଼ିବ, କାରଣ ସବୁ ଲୋକ ହିଁ ଆଗ ହିଁ ପଳେଇବେ, ନମ୍ବର କରିଦେବେ। କାରଣ ଏଠି ଫୋନ୍ରେ ନମ୍ବର କରି ହେଉନି। ମୁଁ ଫୋନ୍ କରିଥିଲି, ଫୋନ୍ରେ ନମ୍ବର ଆଉ ହେଉନି, ଯାଇକି ହିଁ ନମ୍ବର କରିବା ପାଇଁ ପଡ଼ୁଛି। ତେଣୁକରି ଯିଏ ଆଗ ହିଁ ଯିବ, ସିଏ ହିଁ ଆଗ ହିଁ ଡକ୍ଟରଙ୍କୁ ଦେଖିବ, ସେଇ ଟାଇପ୍ର। ତ ଏବେ ଯାଉଛି, ଶୀଘ୍ର ଶୀଘ୍ର ଟିକେ ବାହାରି ଯାଏ, ହେବ ଯଦି ସେଠି କିଛି ଭିଡ଼ିଓ କରିବି। Bye bye. Finally ଏବେ ବାହାରିଗଲି ସେ।
ଆସିଲ ନା ନାଇଁ?
ସରିଲା ବା, ଚାଲ। ତ ଦେଖୁଥିବେ, ପୁରା ଓଦା ହିଁ ହେଇକି ଆସିଛୁ। ଆଉ 10ଟା ବାଜିଲାଣି ଆସିକି ପହଞ୍ଚିଲୁ। ମୁଁ ଚେଞ୍ଜ ବି କରିବାକୁ ନାହିଁ। ଦେଖୁଥିବେ, ସବୁ ପାଣି ଫାଣି ସବୁ ମୁଣ୍ଡ ଫୁଣ୍ଡ ମୋର ପୁରା ଓଦା ପୁରା। କାର୍ ନେଇକି ଯାଇନଥିଲୁ, ବାଇକ୍ରେ ହିଁ ଯାଇଥିଲୁ। ହଠାତ୍ ବର୍ଷା ହିଁ ହେବାର ହିଁ ନଥିଲା କିଛି, ହଠାତ୍ କ'ଣ ବର୍ଷା ହିଁ ହେଇଗଲା। ତ ଆଉ କ'ଣ କରିବୁ, ସେମିତି ଏତେ ସମୟ ଅପେକ୍ଷା କରି କରି ଆସିକି ଏଠି ପହଞ୍ଚିଲୁ। 10ଟା 10 ହେଲାଣି ଆସିକି ପହଞ୍ଚିଲୁ। ଏ ଲାଇନ୍ ଆସିଲା ବୋଧେ, ମଟରଟା ଲଗେଇ ଦିଅ, ଟାଙ୍କିରେ ପାଣି ନାହିଁ, ପାଣି ବି ଟାଙ୍କିରେ ନାହିଁ। ଏତେ ହଇରାଣ ଆଜି। ଯାଉଛି ମୁଁ ଚେଞ୍ଜ କରିଦିଏ, ଆଉ କଥା ହେବାର ଟାଇମ୍ ହିଁ ନାହିଁ। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯାହା ଯେତିକି ହେଇଥିବ ବି କାଲି ମୁଁ ଆପଣମାନେ ଦେଖିବେ। ସେଠି ବି କିଛି ଭିଡ଼ିଓ କରିହେଲାନି, କାରଣ ବର୍ଷା ହିଁ ହଠାତ୍ ଥିଲା ଆଉ ଡକ୍ଟରଙ୍କୁ ଅପେକ୍ଷା କରି କରି ଏତେ ବଡ଼ ଲମ୍ବା ଲାଇନ୍ ଏମିତି ହେଇକି। ତ ଯାଉଛି ୟାକୁ ଚେଞ୍ଜ କରିଦିଏ, ପୁରା ଓଦା ପୁରା ହେଇଛି। ଡକ୍ଟର ଟୋଟାଲ୍ ମନା କରିଛନ୍ତି ବେଶୀ ଗାଧୁଆ ଗାଧୁଆ ସବୁ କରିବୁନି, ମୁଣ୍ଡ ପାଇଁକା ଟୋଟାଲ୍ ଓଦା ହିଁ ହେବନି, କିନ୍ତୁ ଟୋଟାଲ୍ ଓଦା ହିଁ ହେଇକି ଆସିଛି। ତ ଯାଉଛି ଏବେ ଚେଞ୍ଜ କରିସାରେ, ଆଉ କଥା ହେଇପାରିବିନି। ଏଇଠି ଭିଡ଼ିଓ ରଖୁଛି। Good night everyone, sweet dream.